ନିର୍ବାଚନ ସରିବା ମାତ୍ରେ ଜନତାଙ୍କୁ ମହଙ୍ଗା ମାଡ଼। କମର୍ସିଆଲ ଗ୍ୟାସ ଦର 993 ଟଙ୍କା ବୃଦ୍ଧି ନେଇ କେନ୍ଦ୍ରକୁ ଘେରିଲେ ରାହୁଲ ଗାନ୍ଧୀ। ବାଣିଜ୍ୟିକ ଏଲପିଜି ସିଲିଣ୍ଡର ପିଛା ଦର ଏକାଥରକେ 993 ଟଙ୍କା ବୃଦ୍ଧି ପାଇବା ପରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ବୃଦ୍ଧିକୁ ନିର୍ବାଚନ ବିଲ୍ ବୋଲି ଦର୍ଶାଇ ସେ କହିଛନ୍ତି, ମୁଁ ପୂର୍ବରୁ ସତର୍କ କରାଇଥିଲି ଯେ ନିର୍ବାଚନ ସରିଲେ ମହଙ୍ଗା ମାଡ଼ ହେବ। ମାତ୍ର 3 ମାସରେ ଦର 81% ବୃଦ୍ଧି ପାଇବା ଦୁର୍ଭାଗ୍ୟଜନକ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି, ପ୍ରଥମ ଆକ୍ରମଣ ଗ୍ୟାସ୍ ଉପରେ ହୋଇଛି, ଏହାପରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବା ବେଳେ ଏହାର ବୋଝ ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଉଛି। ଏହି ଦର ବୃଦ୍ଧି ଯୋଗୁଁ ଚା ଦୋକାନ, ଢାବା, ହୋଟେଲ ଓ ବେକରୀ ମାଲିକମାନେ ପ୍ରଭାବିତ ହେବେ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଖାଦ୍ୟ ଥାଳି ଉପରେ ପଡ଼ିବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 3000 ଟଙ୍କାରେ ପହଞ୍ଚିଛି। ନିର୍ବାଚନ ସରିବା ମାତ୍ରେ ଜନତାଙ୍କୁ ମହଙ୍ଗା ମାଡ଼। କମର୍ସିଆଲ ଗ୍ୟାସ ଦର 993 ଟଙ୍କା ବୃଦ୍ଧି ନେଇ କେନ୍ଦ୍ରକୁ ଘେରିଲେ ରାହୁଲ ଗାନ୍ଧୀ। ବାଣିଜ୍ୟିକ ଏଲପିଜି ସିଲିଣ୍ଡର ପିଛା ଦର ଏକାଥରକେ 993 ଟଙ୍କା ବୃଦ୍ଧି ପାଇବା ପରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ବୃଦ୍ଧିକୁ ନିର୍ବାଚନ ବିଲ୍ ବୋଲି ଦର୍ଶାଇ ସେ କହିଛନ୍ତି, ମୁଁ ପୂର୍ବରୁ ସତର୍କ କରାଇଥିଲି ଯେ ନିର୍ବାଚନ ସରିଲେ ମହଙ୍ଗା ମାଡ଼ ହେବ। ମାତ୍ର 3 ମାସରେ ଦର 81% ବୃଦ୍ଧି ପାଇବା ଦୁର୍ଭାଗ୍ୟଜନକ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି, ପ୍ରଥମ ଆକ୍ରମଣ ଗ୍ୟାସ୍ ଉପରେ ହୋଇଛି, ଏହାପରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ୁଥିବା ବେଳେ ଏହାର ବୋଝ ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଉଛି। ଏହି ଦର ବୃଦ୍ଧି ଯୋଗୁଁ ଚା ଦୋକାନ, ଢାବା, ହୋଟେଲ ଓ ବେକରୀ ମାଲିକମାନେ ପ୍ରଭାବିତ ହେବେ, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଖାଦ୍ୟ ଥାଳି ଉପରେ ପଡ଼ିବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 3000 ଟଙ୍କାରେ ପହଞ୍ଚିଛି।